ବନ୍ଧୁଗଣ ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଘରେ ଗରିବତ୍ୱ ବଢ଼ିବାର 21ଟି ମୁଖ୍ୟ ବଡ଼ କାରଣ କହିବାକୁ ଯାଉଛୁ, ଯାହାକୁ କି ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟିଏ ଥର ଧ୍ୟାନ ଦେବା ନିହାତି ଦରକାର, ଯାହାଦ୍ୱାରା କି ଆପଣ ଆପଣଙ୍କ ଜୀବନରେ ସୁଧାର ଆଣିପାରିବେ ଏବଂ ଗରିବତ୍ୱକୁ ଆପଣଙ୍କ ଜୀବନରୁ ହଟାଇ ଦେଇପାରିବେ। ତେବେ ଚାଲନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ସକାଳୁ ଉଠି ଶେଯ ସଫା ନ କରିବା ବା ଝଡ଼ାଝଡ଼ି ନ କରିବା, ଭଙ୍ଗା ବାସନ ବ୍ୟବହାର କରିବା, ଘରେ ଅଳିଆ ଆବର୍ଜନା ଜମା ରଖିବା, ବନ୍ଧୁବାନ୍ଧବମାନଙ୍କ ସହିତ ଖରାପ ବ୍ୟବହାର କରିବା, ସନ୍ଧ୍ୟାବେଳେ ଶୋଇବା, ନିଜର ଆମଦାନୀ ଠାରୁ ଅଧିକ ଖର୍ଚ୍ଚ କରିବା, ଘରକୁ କୁଣିଆ ଆସିଲେ ଅସନ୍ତୁଷ୍ଟ ହେବା, ଅଇଁଠା ଖାଦ୍ୟ ରଖିବା, 40 ଦିନରୁ ଅଧିକ ବାଳ ରଖିବା ବା ବାଳ ନ କାଟିବା, ଦାନ୍ତରେ ନଖ ଛିଣ୍ଡେଇବା, ସ୍ତ୍ରୀ ଲୋକମାନେ ଛିଡ଼ା ହୋଇ ବାଳ ବାନ୍ଧିବା, ସକାଳେ ସୂର୍ଯ୍ୟ ଉଦୟ ପରେ ଉଠିବା, ପିଇବା ପାଣିକୁ ରାତିରେ ଖୋଲା ରଖିବା, ହାତ ନ ଧୋଇ ଭୋଜନ କରିବା, ଦୀପକୁ ପାଟିରେ ଫୁଙ୍କି ଲିଭେଇବା, ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ବା ନ କରି ଭୋଜନ କରିବା, ଘରେ ଜୋତା ବା ଚପଲ ଓଲଟା ପଡ଼ି ରହିବା, ଘରେ ବୁଢ଼ିଆଣୀ ବସା ରହିବା, ସ୍ନାନ ନ କରି ଭୋଜନ କରିବା, ସବୁବେଳେ ଏଠି ସେଠି ଛେପ ପକାଇବା। ବନ୍ଧୁଗଣ, ଏହା ଥିଲା ପ୍ରତିଦିନର ଛୋଟ ଛୋଟ କିଛି ଭୁଲ କାର୍ଯ୍ୟ, ଯାହାକୁ କି ପ୍ରତ୍ୟେକ ମଣିଷ ନିଶ୍ଚିନ୍ତ ଭାବରେ ସୁଧାରିବା ନିହାତି ଦରକାର। ନଚେତ୍ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଓ ସେହି ମଣିଷ ତା ଜୀବନରେ ସର୍ବଦା ଗରିବ ହୋଇ ରହିଥାଏ, କେବେ ବି ଉନ୍ନତି କରିପାରିନଥାଏ। ତେଣୁ ବନ୍ଧୁଗଣ, ଆପଣଙ୍କ ଜୀବନରେ ଏହାକୁ ସୁଧାରିବା ନିହାତି ଦରକାର, ଯାହାଦ୍ୱାରା କି ଆପଣ ମଧ୍ୟ ସର୍ବଦା ଖୁସିରେ ରହିପାରିବେ। ତେଣୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ହୃଦୟରେ ଭକ୍ତି କରୁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାରଣ ଏହିଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।